ରାଜନଗର ପଞ୍ଚାୟତରୁ ଆସିଲା ପୁଣି ସମାନ ଅଭିଯୋଗ, ବିରୋଧୀ ଦଳ ସମର୍ଥକଙ୍କ ପାଇଁ ରିଲିଫ ନାହିଁ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ରାଜନଗର ପଞ୍ଚାୟତର ଗୁରୁଦାସପୁର ଗ୍ରାମରୁ ଆସିଥିବା ଅଭିଯୋଗର ତଦନ୍ତ ହୋଇନଥିବା ବେଳେ ପୁଣି ସମାନ ଅଭିଯୋଗ ଆସିଛି ଏହି ପଞ୍ଚାୟତର ଖଡ଼ିଚାଁଳ ଗ୍ରାମରୁ। ଖଡ଼ିଚାଁଳ ଗ୍ରାମର କିଛି ଲୋକଙ୍କ ନାମ ଏସ୍ଏସ୍ସି ଲିଷ୍ଟରେ ଥିଲେ ମଧ୍ୟ ସେମାନେ ବିରୋଧୀ ଦଳର ସମର୍ଥକ ହୋଇଥିବାରୁ ସରପଞ୍ଚ ସେମାନଙ୍କୁ ରାଜନୈତିକ ଅଭିସନ୍ଧି ରଖି ରିଲିଫରୁ ବଞ୍ଚିତ ରଖିଥିବା ଅଭିଯୋଗ ହୋଇଛି। ତେବେ ଗୁରୁଦାସପୁର ଗ୍ରାମର ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସରପଞ୍ଚ ଅତିରିକ୍ତ ରିଲିଫ ଆସିଲେ ଯୋଗାଇ ଦିଆଯିବ ବୋଲି ସାନ୍ତ୍ୱନା ରୂପକ ଲଲିପପ୍ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଅତିରିକ୍ତ ରିଲିଫର କୌଣସି ସୂଚନା ନାହିଁ ବୋଲି ତିହିଡି ବିଡିଓ ବସନ୍ତ କୁମାର ସାହାଣୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅତିରିକ୍ତ ରିଲିଫର ଚୁଚୁମା ଦେଇ ବିରୋଧୀ ଦଳର ସମର୍ଥକମାନଙ୍କୁ ସରପଞ୍ଚ ସନାତନ ରାଉତ କାହିଁକି ଅଣଦେଖା କରୁଛନ୍ତି?
ମାମୁନି ଦାସ।
କ'ଣ ହେଇଛି ଯେଉଁ ରିଲିଫ ପାଇଁ ଆପଣ
ଦଳ ପ୍ରେସର ପକେଇ ଆପଣ ଆମକୁ ଚାଉଳ, ପୁଅର ଗୋଟେ ପୁଅର ଚାଉଳ ଆଇଥିଲା, ସେମାନେ ବାଣ୍ଟ ଗୁଣ୍ଡ କରିକି ନେଇଗଲେ 20 ବସ୍ତା ଚାଉଳ। ସେ ଚାଉଳ କମ୍ପ୍ଲେନ୍ କରି ଦେଲେନି। ତଥାପି କହିଲେ ତୁ ରହ ସଞ୍ଜ ସୁଦ୍ଧା, ସଞ୍ଜ ସୁଦ୍ଧା ଦେଲେନି ଆଜି ପର୍ଯ୍ୟନ୍ତ।
କ'ଣ ଦାବି କରିବେ ଆପଣ?
କ'ଣ ଦାବି? ଆମେ ବା କଂଗ୍ରେସ ଲୋକ, ବିଜେପି ଲୋକ ଆମ ନାଁ ସବୁବେଳେ କାଟିକି ଚାଲିଲେ।
ରିଲିଫ ସାର୍ SSC ଲିଷ୍ଟରେ ସାର୍ ଆସିଥିଲା। ସାର୍, ମୁଁ ଯାଇକି ସରପଞ୍ଚକୁ କହିଲି। ସରପଞ୍ଚ ମୋ ନାଁ SSC list ଆସିଲେ, କହିଲେ ଯେ ସନ୍ଧ୍ୟାବେଳେ ଯା ରୁହ, ମୁଁ ତୁମକୁ ଲାଷ୍ଟକୁ ଦେଖିକି ଦେବି। ସନ୍ଧ୍ୟାବେଳେ ରହିଲି, ତାପରେ ବସେଇକି ଲାଷ୍ଟକୁ ମୋତେ ସାର୍ ଚାଉଳ ଦେଇପାରିଲେ ଦେଲେନି ସାର୍।
ଆମେ କହିଲେ ସରପଞ୍ଚ?
ସରପଞ୍ଚ ସାର୍ ମୋତେ କହିଲେ ଯେ ସନ୍ଧ୍ୟାବେଳେ ଯା ବସିକି ରୁହ, ମୁଁ ସନ୍ଧ୍ୟାବେଳେ ଯା ତୁମକୁ ଯାହା ବି ହେଲେ। ତାଙ୍କର ଯେଉଁ ପଛ ଧାଡ଼ି ଲୋକମାନେ ସାର୍ ଅଛନ୍ତି, ସେମାନଙ୍କୁ କହିଲେ। ସରପଞ୍ଚ କହିଲେ ଯେ ତାଙ୍କୁ କୁହ। ତାଙ୍କୁ କହିଲା ବେଳକୁ ସେମାନେ କହିଲେ ଯେ ସରପଞ୍ଚ କୁହ। ସରପଞ୍ଚ କହିଲେ, ସେ କହିଲେ ସନ୍ଧ୍ୟାବେଳେ ଯା ବସ। ବସିଲା ପରେ ମୋତେ ସାର୍ ଚାଉଳ ଦେଲେନି।
ହାଉଲିଂ କର ନା, ମୁଁ ତମକୁ
ମୁଁ ହାଉଲିଂ କର।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ସାର୍, ଆମେ ଗରିବ, ଆମ ଘର ବୁଡ଼ିଥିଲା, ଏପର୍ଯ୍ୟନ୍ତ ସାର୍ ଆମ ଘର ଶୁଖିନି। ଆମକୁ ଚାଉଳ ଏବଂ କିଛି ସାହାଯ୍ୟ ସାର୍ ଆମେ ପାଇପାରିଲୁନି।
ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ଏହି ବଞ୍ଚିତ ବିପନ୍ନମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆଇନର ଲଢ଼େଇ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ଏବଂ ଜିଲ୍ଲା ପ୍ରଶାସନ କେତେଦିନ ଚୁପ୍ ରହୁଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।